ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମାଛ ଭଜା ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ମାଛ ଭାଜିଥିଲୁ। ତ ବର୍ତ୍ତମାନ ମୁଁ ମୋର ରେସିପି ଷ୍ଟାର୍ଟ କରିବି ଏ ମାଛରେ ହିଁ। ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ପେଷ୍ଟ କରିଛି। ତ ମୋର ପେଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ପିଆଜ 3ଟା ନେଇଛି, ତାକୁ 3 ଫାଳ 6 ଫାଳ କରିଦେଇଛି। ଦେଖନ୍ତୁ, 3 3 ଫାଳ 6 ଫାଳ କରିଦେଇଛି। 2ଟା ବିଲାତି ନେଇଛି, ଗୋଟେ ଛୋଟ ଗୋଟେ ବଡ଼। 2ଟା କଞ୍ଚା ଲଙ୍କା ନେଇଛି, ଆଉ କିଛି ଧନିଆ ପତ୍ର କିଛି ନେଇଛି। ପିଆଜ, ବିଲାତି, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ରଖିଦେବା ପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜକୁ ଏମିତି ଲମ୍ବା ଲମ୍ବା ଭାଗରେ କାଟିଦେବେ ପ୍ରଥମେ। ଯେଉଁ ନେଇଥିଲି ଯେଉଁ ପିଆଜ, ତାକୁ ଏମିତି ଲମ୍ବା ଲମ୍ବା ଭାଗରେ କାଟିଦେବେ ତ ଭଲ ହେବ। ଧନିଆ ପତ୍ରକୁ ଏମିତି ଛୋଟ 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 କରିଦେବେ। ଲଙ୍କାକୁ ମଝିରୁ ଫାଳ କରିଦେବେ। ଆଉ ବିଲାତିକୁ ବି ଦେଖନ୍ତୁ କାଟି ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେଲେ। ଦେଖନ୍ତୁ, ତେଲକୁ ଟିକେ ଚାରିଆଡ଼େ କରିଦେବା। ତ ତେଲ ଆମର ଗରମ ହେଇଗଲାଣି, ଜଷ୍ଟ ଟିକେ ଚିନି ଦେଇଦେବା। ତ ନାଲି ଆସିଗଲାଣି ଚିନିଟା, ତ ପିଆଜ ପକାଇଦେବା। ଯେତେବେଳେ ଚିନି ପକାଇବେ, ଚିନି ଯେତେବେଳେ ଗରମ ହେଇଯିବ, ନାଲି ରଙ୍ଗଟା ଉଠିବ, ତାପରେ ଆପଣ ପିଆଜଟା ପକାଇଦେବେ। ଦେଲେ କଲର୍ଟା ଆପଣଙ୍କର ତରକାରୀରେ ବଢ଼ିଆ ଆସିବ। ତ ବର୍ତ୍ତମାନ ଲୁଣ ଦେଇଦେବେ ପିଆଜରେ। ତ ପିଆଜଟା ଜଲ୍ଦି କ'ଣ ହେବ, ଜରିଯିବ, ଜଲ୍ଦି ହେଇଯିବ ପିଆଜଟା। ପିଆଜ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ଏମିତି ଭାଜିବେ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ଆମର ଟିକେ କଲର୍ ହେଇ ଆସିଲାଣି। ତ ଆଉ ଗୋଟେ ମିନିଟ୍ ଭାଜିଲେ ହେଇଯିବ। ଅଲରେଡ଼ି 4 ମିନିଟ୍ ହେଇଗଲାଣି। ତାକୁ ଏମିତି ସବୁ ଭାଜିବେ କଣ୍ଟିନ୍ୟୁଅସ୍, କମ୍ ତେଲରେ ହେଇଯିବ, କିଛି ଅସୁବିଧା ନାହିଁ। ତ ପିଆଜ ମୋର ହେଇଗଲାଣି। ଏବେ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଯେଉଁ ପେଷ୍ଟ କରିଥିଲେ ଆମେ ତାକୁ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଅଦା, ରସୁଣ, ଯେଉଁ ଶୁଖିଲା ଲଙ୍କା ଆମେ ଗୋଟା ଜିରାକୁ ପେଷ୍ଟ କରିଥିଲେ, ତାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, 2 ମିନିଟ୍ ହେଇଗଲାଣି ଆଉ ଭାଜିଗଲାଣି। ତାପରେ ଆମେ ଯେଉଁ କାଟିକି ରଖିଥିଲୁ ଟମାଟୋକୁ ତା ଦେହରେ ପକାଇଦେବା। ଆପଣ ଯେଉଁ ଟମାଟୋ ପକାଇବେ, ଟମାଟୋ ଟିକେ ମଝିରେ ଏମିତି ଦାଗ ଦେଇଦେବେ। ଯେଟା ଟମାଟୋର ପାଣିଟା କ'ଣ କରିବ ନା ମସଲା ସହିତ ମିଶିଯିବ, ଭଲ ହେବ, ମସଲା ବି ଲାଗିବନି ଆଉ ଆପଣଙ୍କ ଟମାଟୋଟା ବି ଟିକେ ଭାଜିଯିବ। ତ ତାକୁ ମଝିରେ ମଝିରେ ଏମିତି ଦାଗ ଦେଇଦେବେ। ତ ଗ୍ୟାସକୁ ମିଡ଼ିୟମ୍ ହାଇରେ ରଖିବେ, ପୁରା ହାଇରେ ରଖିବେନି କି ପୁରା ଲୋରେ ରଖିବେନି, କାହିଁକିନା ଆମେ ଟମାଟୋ ଦେଇଦେଇଛୁ, ତା ଦେହରେ ପାଣି ବି ବାହାରିବ, ତ ମସଲା ସହିତ ଏଇଟା ମିଶି ବି ଯିବ, ତ ଗ୍ରେଭିଟା ବଢ଼ିଆ ହେବ। କାହିଁକିନା ଆମେ ଏଠି ମାଛର ଯେଉଁ କରୁଛୁ ଗ୍ରେଭିଟା ଟିକେ ଟମାଟୋରେ କ'ଣ ତା ଟେଷ୍ଟଟା, ଫ୍ଲେଭରଟା ଟିକେ ଭଲ ଆସେ ଟମାଟୋ ଦେଲେ। ତ ମୁଁ ଯେଉଁ ଫ୍ରେଣ୍ଡସ୍ ମାଛ ଭାଜିକି ରଖିଥିଲି, ଫ୍ରାଏ କରିଥିଲି, ସେଇଠୁ ମୁଁ 6ଟା ମାଛ ନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଟମାଟୋ ଦେଖନ୍ତୁ, ଟମାଟୋ ବି ହେଇଆଇଲାଣି, ଦେଖନ୍ତୁ ପୁରା ମିକ୍ସ ହେଇଗଲାଣି।
ଟମାଟୋଟା କ'ଣ ଏମିତି ଗୋଟା ପକାଇଲେ କ'ଣ ହୁଏ ନା, ଏମିତି ମିକ୍ସ କଲେ ମସଲା ସହିତ ସେଇଟା ଭଲକି ମିକ୍ସ ହେଇଯାଏ ଆଉ ତା ଫ୍ଲେଭରଟା ଗୋଟେ ଆସେ। ଏକାଥରକର କ'ଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଯଦି ପକାଇବେ, ତ ସେଇଟା ଟମାଟୋଟା ଭାଜିବନି ଆଉ। ତ ଏଇ ଟାଇପ୍ରେ କରିବେ ତ ଏଇ ଗ୍ରେଭିଟା ବଢ଼ିଆ ହେବ, ଟେଷ୍ଟି ହେବ, ଆପଣଙ୍କୁ ସୁନ୍ଦର ଲାଗିବ। ଥରେ ଏଇ ଟାଇପ୍ରେ ଆପଣ ଆପଣାନ୍ତୁ। ଦେଖନ୍ତୁ, ଆମ ଟମାଟୋ ହେଇ ଆସିଲାଣି। ତ ବର୍ତ୍ତମାନ ଆମର ହଳଦୀ ଲୁଣ ଦେବାର ସମୟ ଆସିଯାଇଛି। ତ ପ୍ରଥମେ ମୁଁ ପିଆଜରେ ଲୁଣ ଦେଇଥିଲି, ବର୍ତ୍ତମାନ ତରକାରୀ ଯେତିକି ଲୁଣଟା ଲାଗିବ ସେଇ ଅନୁସାରେ ଦେବେ, ଅଳ୍ପ ଦେବେ, ବେଶୀ ଦେବେନି। ଗୋଟା ଲଙ୍କା ମୁଁ ଦେଇଥିଲି, ସେଇଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଜିରା ଗୁଣ୍ଡକୁ ବି ତା ସାଙ୍ଗରେ ଦେଇଦେବେ। ହଳଦୀ ଗୁଣ୍ଡ ଦେଇଦେବେ ହାଫ୍ ସ୍ପୁନ୍। ତାପରେ ମସଲାକୁ ଭଲ ଟିକେ ମିଶାଇ ଦେବେ, ମିକ୍ସ କରିଦେବେ। ତ ଏମିତି 1ରୁ 1.5 ମିନିଟ୍ ମିକ୍ସ କରିବେ। ତାପରେ କ'ଣ କରିବେ ନା, ମସଲାରେ ଯେତିକି ଦରକାର ସେତିକି ପାଣି ଦେବେ। ତ ପାଣି ଦେଇ ଟିକେ ମସଲାଟାକୁ ଟିକେ ଫୁଟେଇବେ, ତାହେଲେ ସବୁ କ'ଣ ହେବ, ଭଲ ଭାବରେ ମିକ୍ସ ହେଇଯିବ। ଯେଉଁ କଞ୍ଚା ଲଙ୍କା ଆମର ଯେଉଁ ଅଛି, ଟମାଟୋ ଅଛି, ଆଉ ଯେଉଁ ଆମେ ପ୍ରଥମରୁ ବନେଇଥିଲୁ ମସଲା, ଅଦା, ରସୁଣ, ପିଆଜ ଆଉ ଯେଉଁ ଜିରା ଗୁଣ୍ଡ ଦେଇଥିଲୁ, ହଳଦୀ, ସବୁ କ'ଣ ହେବ, ଏକା ସାଙ୍ଗରେ ମିକ୍ସ ହେଇଯିବ। ତ ବଢ଼ିଆ ଦେଖନ୍ତୁ, ବାସ୍ନା ବଢ଼ିଆ ଆସିଲାଣି। ତା ଦେହରେ ମୁଁ କିଛି ଏକ୍ସଟ୍ରା କିଛି ବାହାର ମସଲା କିଛି ୟୁଜ୍ କରୁନାହିଁ। ଗରମ ମସଲା, ଚିକେନ୍ ମସଲା, ଫିସ୍ ମସଲା କିଛି ୟୁଜ୍ କରୁନାହିଁ। କିଛି ୟୁଜ୍ କରିବା ଦରକାର ନାହିଁ। ଏମିତି ବନାନ୍ତୁ ଘରେ, ବହୁତ ବଢ଼ିଆ ଟେଷ୍ଟ ରହିବ ଆପଣଙ୍କର। ଟିକେ ମସଲାକୁ ଏମିତି ଚଟୁରେ ଚଲାଉଥିବେ, ଏମିତି 2ରୁ 3 ମିନିଟ୍ କରିବେ। ଯେଉଁ ଟମାଟୋଟା ଆମର ଯେଉଁ ଅଛି, ସେଇଟା ପୁରା କ'ଣ ହେବ, ମିଶିଯିବ ତା ସହିତ। ମସଲାଟା ବି ବଢ଼ିଆ ବାସ୍ନା ଆସିବ ଭିତରେ ଭିତରେ। ତ ଦେଖନ୍ତୁ, ପାଣିଟା ବି ଆମର ମରିଗଲାଣି। ଆମେ ଯେଉଁ ପାଣି ଦେଇଥିଲୁ ମସଲାରେ, ତା ଦେହରେ ବଢ଼ିଆ ବାସ୍ନା ଆସିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା ନା, ମାଛକୁ ଯେଉଁ ଫ୍ରାଏ କରିକି ରଖିଥିଲୁ, ଭାଜିକି ରଖିଥିଲୁ, ତାକୁ ତା ଦେହରେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଆମର ଯେଉଁ ମସଲା ଅଛି ତା ସହିତ ମିକ୍ସ କରିଦେବା। ସୁନ୍ଦର ଭାବରେ ମିକ୍ସ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାହେଉଛି। ତ ମିକ୍ସ କରିଦେଲେ କ'ଣ ହେବ ନା, ମସଲାଟା ମାଛ ସହିତ ମିଶିଯିବ, ତ ମାଛର ବାସ୍ନାଟା ପଳେଇ ଆସିବ, ବହୁତ ବଢ଼ିଆ ସେଣ୍ଟେଡ଼ ବାସ୍ନାଟା ଆସିଯିବ। ତ ଗ୍ୟାସକୁ ମିଡ଼ିୟମ୍ ହାଇରେ ରଖିବେ, କାହିଁକିନା ତା ବାସ୍ନାଟା ଆ ଦେହରେ ମିଶିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ମିଶିଗଲାଣି, ଆମର ମିକ୍ସ ହେଇଗଲାଣି, ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ତ ବର୍ତ୍ତମାନ ଆମର ପାଣି ଦେବାର ସମୟ ଆସିଛି, ପାଣି ଦେଇଦେବୁ। ମାଛ ଅଲରେଡ଼ି କଷି ହେଇଯାଇଛି। ତ ଫ୍ରେଣ୍ଡସ୍, ପାଣି ଦେଇ ସାରିଲା ପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବେ, ହାଇ କରିଦେବେ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। କେତେ ୟୁମି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏମିତି 3ରୁ 4 ମିନିଟ୍ ଫୁଟେଇ ଦେବେ ଟିକେ। ତ 3ରୁ 4 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଧଣିଆ ପତ୍ର ଦେଇଦେବା ଉପରେ ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ତ ଧଣିଆ ପତ୍ର ଦେଇଦେଲୁ। ବର୍ତ୍ତମାନ କ'ଣ କରିବା ନା, ଟିକେ ଢାଙ୍କି ଦେବା।
ଢାଙ୍କିଦେଲେ କ'ଣ ହେବ, ଧନିଆ ପତ୍ର ଫ୍ଲେଭରଟା ତା ଭିତରେ ପଶିଯିବ, ବଢ଼ିଆ ଲାଗିବ। ବର୍ତ୍ତମାନ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବେ ଢାଙ୍କି ଦେଇକି। ତ ଫ୍ରେଣ୍ଡସ୍, ଆମର 10 ମିନିଟ୍ ହେଇଯାଇଛି। ତ ବର୍ତ୍ତମାନ ଦେଖିବା କେମିତି ହେଇଛି ଆମ ରେସିପି।